କ'ଣ ସରିନି?
ନା।
ଆଉ କେତେ ଦିନ?
ଆଉ କେତେ ଦିନ ମାନେ?
ମାନେ ଆଉ କେତେ ଦିନ ଲାଗିବ? ଗଲା ଗଲା, ଖାଲି ତ ତରତର ଆଉ ନା।
ତରତର ମୁଁ କଣ ତରତର ହଉଛି କି?
ଆଉ?
ହୁଁ?
ଆଉ?
ଆଉ?
ଆଉ କିଏ ତରତର ହଉଛି?
ତରତର ଆସି କେତେ ରାତି ହେଲାଣି କହିଲ? ଟାଇମ୍ ହେଲାଣି କହିଲ?
କେତେଟା ହେଲାଣି?
ଖାଲି ରୁଟିଟା ଜଲ୍ଦି ସାରିଲେ ଚିକେନଟା ରାନ୍ଧିବା।
ଚିକେନଟା ମୁଁ କରିବି। ଓକେ, ୟେସ୍।
ଆଚ୍ଛା, ଠିକ ଅଛି, ତମେ କର।
ରୁଟି ତମର, ଚିକେନ ମୋର।
ହଉ, ଠିକ ଅଛି ଆଉ।
ହେଲା।
ଭଲ ହେଲା, ମତେ ଗୋଟେ କାମ ହାଲକା ମିଳିଲା।
ହଁ, କଣ ଭାବୁଥିଲ ମୁଁ ଏଇଆ କହି ଭାବୁଥିଲି? ଆଜିର ରୋଷେଇ ସବୁ ତମେ କରିବ। ଭାବୁଥିଲ ମୁଁ କରିବା ଭାବି ଖୁସି ହେଇଗଲ ନା?
ଆଉ ଆକ୍ଚୁଆଲି ସତ କହିବି, ତମେ ଭଲ ଚିକେନ ବନାଅ।
ନାଇଁ, ଆଉ ତେଲ ମାରନି, ଆଉ ତେଲ ମାରନି। ଆଉ ଯାହା କହିଲେ ବି ମୁଁ হবে ନା।
ନାଇଁ, ହଉ, ସବୁ ହବ।
ହବନି।
ହବ।
ତମେ କର ଚିକେନ, ତମେ ଭଲ ରୋଷେଇ କର, ତମେ କର।
ସେ ସତ କହିବି, ତମ ଶାଳୀ ଭଲ ରୋଷେଇ କରେ।
ତାକୁ ବା ମୁଁ ଶିଖେଇଥିଲି।
ଅଜଡ଼ିକୁ ତମେ ଡାକି ଦେଇଥାନ୍ତ।
ତାକୁ ବା ମୁଁ ଶିଖେଇଥିଲି।
ହଁ, ତମେ ଶିଖେଇଥିଲ।
ଭିଡ଼ିଓ ଦେଖିଲେ କହିବ ନା ସେ।
ତମେ କାଇଁ ତାକୁ ଫୋନ କରିନ ଆଉ?
କରିନି ଆଉ, ଟାଇମ୍ ମିଳୁନି। କାଲି କଲ୍ କରିବା, କାଲି ଛୁଟି ଅଛି। ତ ଚାଲ, ଆଜି କଣ କରିବା? ଚିକେନ କରିବା। ଆଜି ମୁଁ ଚିକେନ କରିବି। ୟେସ୍, ରେଡି ତ? ଚଲୋ। Hello guys, welcome to my kitchen.
Welcome to my
ଟିକେ ପାଖକୁ ଆସ। ଏବେ ଆମେ ତେଲ ପକେଇ ଦେଇଛେ ଖାଣ୍ଟି ଓଡ଼ିଶୀ, ସରି ସରି ସରି, ମିଷ୍ଟେକ୍ ମିଷ୍ଟେକ୍, ଖାଣ୍ଟି ସୋରିଷ ତେଲ।
ଖାଣ୍ଟି ସୋରିଷ ତେଲ।
ହେଲା, ଏବେ ସୋରିଷ ତେଲଟା କଡ଼େଇରେ ପକେଇ ସାରିଛେ। ତା ପୂର୍ବରୁ ଆମେ ଗ୍ୟାସରେ ନିଆଁ ଲଗେଇ ସାରିଛେ, ହେଲା। ତ ଏବେ ତେଲଟା ଗରମ ହେଇ ସାରିଲାଣି। ତେଲ ଗରମ ହେଲା ବୋଲି କେମିତି ଜାଣିବେ? ଆସନ୍ତୁ ଦେଖିବା।
କେମିତି ଜାଣିବ?
ଦେଖନ୍ତୁ, ଏମିତି ହାତ ଏମିତି କରିବେ, ଯଦି ବାମ୍ଫ ଉଠୁଛି ତାହେଲେ ଜାଣିବେ ତେଲ ଗରମ ହେଇଛି। ଯଦି ବାମ୍ଫ ନ ଆସିଛି ତାହେଲେ ଏମିତି ବୁଡ଼େଇକି ଚେକ୍ କରିବେ।
ବୁଡେଇକି ଚେକ୍ କରିବେ।
ବିଲକୁଲ ବି କରିବେନି, ନହେଲେ ଆଉ ହାତ ରହିବ ଯେ ଖାଇବ। ଆଚ୍ଛା, ତେଲ ଗରମ ହେଲା ପରେ କଣ ପକେଇବି ମୁଁ ଭୁଲି ଯାଇଛି ଆକ୍ଚୁଆଲି। ଗୋଟେ ମିନିଟ୍। ପିଆଜ ତ, ସରି ସରି, ତ ତେଜପତ୍ର ଅଛି, ପିଆଜ ଅଛି, ହେଲା। ତେଜପତ୍ରକୁ ହାଲକେଇକି ପକେଇଦବ, ହେଲା। ତାପରେ ନା ନା, କିଛି ଚିନି ନାହିଁ।
ଏ ଟିକେ ସ୍ଲାଇଟ୍ ଚିନି ଦେଲନି।
ସେମିତିରେ ମୋ ହାତ ଟେଷ୍ଟ ମୋ ହାତର ଟେଷ୍ଟ ମିଠା ଲାଗିବ, ହେଲା।
ତମେ ତମ
ତାପରେ ପିଆଜଟାକୁ ଢାଳିଦେବେ, ହେଲା। ହେଲା ପରେ ଖଡ଼ିକା ଆଣିବା ଆଗ ମନେ ପକେଇବେ, ହେଲା। ନହେଲେ ମୁଁ ଖଡ଼ିକା ଭୁଲି ଯାଇଛି। ରୁହ, ମୁଁ ଖଡ଼ିକା ନେଇ
ମୁଁ ଦଉଛି। ଏଇଟା ଟିକେ ଧୋଇଦେବା, ମୁଗ ଡାଲି ଭାଜିଥିଲି।
ହଁ, ସାବାସ। ମାନେ ଡାଲି ଭଜା ହେଇକି ସେମିତି ରଖା ହଉଛି।
ଏ ମୁଗ ଡାଲିଟା ଭାଜିଥିଲି, ସେଟା।
ଧୋଇବା ନାହିଁ।
ଏଇଠି ଆମର ଚିକେନ। ଆଚ୍ଛା, ଏଇଟା ହେଲା ମହାଶୟ ଗୋଟେ ମସଲା।
ସିକ୍ରେଟ ମସଲା।
ସିକ୍ରେଟ ମସଲା ବନେଇଛନ୍ତି। ଏଇଟା କହୁନ, ତମ ଭିଉଅର୍ସ ମାନଙ୍କୁ କହିବନି?
ନା, କହିବି।
କାହିଁକି?
ସେଥିପାଇଁ କମେଣ୍ଟ ବହୁତ ଆସିବା ଦରକାର।
ଆଚ୍ଛା।
ଡିମାଣ୍ଡ ନ ବଢିଲେ କୁହାହବନି।
ସତରେ ସିକ୍ରେଟ ମସଲାର ଗୋଟେ ଯାଦୁ ଅଛି, ମୁଁ ବି ଜାଣିନଥିଲି।
ହଁ, ଯାଦୁ।
ଖାଇଲା ପରେ
କାଛୁ କୁଣ୍ଡିଆ ହେଇଛି। ଯାଦୁ ଅଛି ବା, ଯାଦୁ କାଛୁ କୁଣ୍ଡିଆ ହେଇଛି। ତ ଏବେ ଦେଖନ୍ତୁ, ତେଲଟା, ସରି, ତେଲ ନୁହଁ, ପିଆଜଟା ଆମର ଗରମ ହେଇ ଆସେ। ପିଆଜ ଗରମ ହେଲା ବୋଲି ଜାଣିବା କେମିତି, ସେଇଟା ବି ଗୋଟେ କଥା।
ପିଆଜ ଗରମ ହେଲା ନା ପିଆଜ ଭାଜି ହେଲା ବୋଲି ଜାଣିବା କେମିତି?
ରୋଷେଇଆ ମୁଁ ନା ତମେ? ରୋଷେଇଆ ମୁଁ ମାନେ ତାହେଲେ ମୁଁ ଯାହା କହୁଛି ସେଇଆ ଶୁଣ।
ଆଚ୍ଛା।
ପିଆଜ ଗରମ ହେଲା ବୋଲି ଜାଣିବା କେମିତି? କିଛି ଜାଣିବା ଦରକାର ନାହିଁ, ହେଲା। ସିଏ ଆପେ ଆପେ ଗରମ ହେଇଯିବ, କିଛି କରିବାକୁ ପଡିବନି।
ଏଇଟା ପିଆଜଟା ଗରମ ହୁଏ ନା ଭଜା ହୁଏ?
ଆରେ, ଗରମ ହେଲେ ତ ପୁଣି ଭଜା ହବ।
ହଁ ଯେ।
କଣ ସବୁ କଥା କହିବି ଯଦି ମୁଁ ରୋଷେଇ କେତେବେଳେ କରିବି?
ଓହୋ, ତମେ ରୋଷେଇ କର, ହେଲା।
ଆଚ୍ଛା, ତ ଆମେ କୋଉଠି ଥିଲେ? ପିଆଜ ଗରମ କରୁଥିଲେ ନା? ଦେଖିବେ, ଯଦି ପିଆଜ ଗରମ ହେଇ ଆସିଲାଣି ତାହେଲେ ସେ ଅଟୋମେଟିକ ଭାଜି ହେଇଯିବ। ଖାଲି ଆପଣଙ୍କୁ କିଛି କରିବାର ନାହିଁ, ଖାଲି ଘାଣ୍ଟିବାର ଅଛି ଏମିତି ଟିକେ ଘାଣ୍ଟିବାର ଅଛି।
ବାह ବାହ, ପୁରା ବଢିଆ। ମାନେ ତମ ମାଷ୍ଟର ସେଫରେ ଯିବ ଆଉ, ହେଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ କହିବିନି।
ଆଉ ଟିକେ। ନା।
ଆଉ କହିବିନି।
ନା, କୁହ କୁହ, ସରି ସରି, ମୁଁ ଆଉ କିଛି କହିବିନି, ହେଲା।
ମାରିଦେଲ ନା କମେଣ୍ଟ, ମୁଁ ଆଉ କହିବିନି। କମେଣ୍ଟ ମାରିଦେଲ ମାନେ ମୁଁ ଆଉ କହିବିନି। ମୁଁ ମୋ ରେସିପି ଭୁଲିଗଲିଣି।
ସତରେ।
ଆଚ୍ଛା, ହଁ, ଛାଡ଼ିଦେବା, ସେ ଟିକେ ନାଲି ପଡ଼ିଯିବ, ହେଲା।
ନାଲି ପଡ଼ିଯାଉ।
ମେକଅପ୍ ନେଇକି ଟିକେ ନାଲି ପଡ଼ିଯିବ, ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। Cut it.
ଏଇଠି ହେଲା ପିଆଜଟା ଭାଜି ଆସିଲାଣି। ମହାଶୟ ଆମର ବହୁତ କମ୍ ତେଲରେ ରୋଷେଇ କରନ୍ତି, ଯୋଉଟାକି ମୋ ଦ୍ୱାରା ହେଇପାରେନି। ମୁଁ ଅଧିକା ତେଲ ନଦେଲେ ମୁଁ ରୋଷେଇ କରିପାରେନି।
ତମ ଚକରେ ମୋ ପିଆଜ ଯଦି ପୋଡ଼ିଗଲା।
ଏବେ ବର୍ତ୍ତମାନ ଅଦରକ ଲେସୁନର ପେଷ୍ଟ ଦିଆଗଲା। ୱାଓ! ଏବେ
ସିକ୍ରେଟ ମସଲାଟା ପଡ଼ିବ।
ଏଇ ସିକ୍ରେଟ ମସଲାଟା ଯୋଉ ବନେଇଥିଲେ ମହାଶୟ, ଏବେ ପକଉଛନ୍ତି। ବାବୁ।
ୟେସ୍। ମୁଁ ଯଦି ଟିକେ ଏପଟ ସେପଟ ମୁହଁ ଦେଖେଇବି, ତାହେଲେ ଏପଟେ ଯିଏ ପୋଡ଼ିଯିବ।
ହଁ, ତମେ ଆରାମସେ ବନାଅ, ନହେଲେ ମୋ ତରକାରୀ ଖରାପ ହେଇଯିବ ଯଦି ଗଲା। ଚିକେନ ତକ ସବୁ ତକ ଖରାପ ହେଇଯିବ।
ଆଚ୍ଛା, ପିଆଜ ଭାଜି
ଆଉ ଜାଣିଛ ତରକାରୀର ଟେଷ୍ଟ କୋଉଥିରୁ ହୁଏ? ମସଲା। ମସଲା ଯଦି ଟିକେ ପୋଡିଗଲା, ସରିଗଲା, ତରକାରୀ ଖରାପ। ଯେତେ ଆଉ ଯାହା ପକେଇଲେ ବି ହବନି ଆଉ।
ରୋଷେଇଆ ମୁଁ ନା ତମେ?
ରୋଷେଇ ତମେ ଯେ।
ତାହେଲେ ମୁଁ କହିବି କୋଉଥିରେ ଟେଷ୍ଟ ଲାଗିବ।
ହଁ, କହୁନ।
ହଁ, ତ ମୁଁ କହିବାକୁ ଚାହୁଁଥିଲି, ସବୁ ଟେଷ୍ଟ ମସଲାରେ ହିଁ ଥାଏ। ମସଲା ଯଦି ଟିକେ ଖରାପ ହେଇଯିବ, ତାହେଲେ ସବୁ ଟେଷ୍ଟ ଖରାପ ହେଇଯିବ।
ହଉ। ଆଉ ସେଇଟା ଆମେ ମାନେ ଜାଣିନଥିଲୁ ତ। ମୁଁ ବୋଧେ ଇଂଲିଶରେ କହୁଥିଲି, ତମେ ତାକୁ କନଭର୍ଟ କଲ ଓଡିଆରେ ନା?
କିନ୍ତୁ ରୋଷେଇଆ ପରା ମୁଁ ହିଁ କହିବା ଦରକାର।
ଆଚ୍ଛା।
ତମେ କହିଲେ ପରା ଭୁଲ। ସ୍ଲାଇଟ୍, ଟିକେ ସ୍ଲାଇଟ୍।
ସ୍ଲାଇଟ୍।
ଲୁଣ ପକେଇଦେବା।
ଲୁଣ ପଡିଗଲା।
ଲୁଣ ପଡ଼ିଗଲା।
ଏଇଠି ହେଲା ମା ରୋଷେଇ କରୁଛନ୍ତି। ମୁଁ ଏଇଠି ହେଲେ ମୁଁ ତମର କଣ ଆଜି ହେଲା ହେଲ୍ପର ନା କ୍ୟାମେରାମ୍ୟାନ?
ତ ଆମେ କଣ୍ଡକ୍ଟର।
ମାନେ ମୁଁ କଣ ବସ୍ ଚଲାଉଛି କଣ୍ଡକ୍ଟର?
ଆଉ ହେଲ୍ପର କହୁଛ ନା, ମୁଁ କହିଲି କଣ୍ଡକ୍ଟର।
ନା, ମୁଁ କହିଲି ମୁଁ ଆଜି ବୋଧେ କିଚେନ ଡ୍ୟୁଟିରେ ମୋର ବୋଧେ ଆଜି ହେଲ୍ପର।
ଆଚ୍ଛା।
ମୋ କାମ ତ ମୁଁ ସାରିଦେଲି, ମୁଁ ରୁଟି କରିଦେଲି, ମହାଶୟ ଏବେ ସେ ତାଙ୍କର କରିବେ କଣ?
ଯଦି helper ଲୁଣ ପକେଇ ସାରିଲା ପରେ ଟିକେ ହଳଦୀ ପକେଇଦେବା।
ସରି, ଚିକେନ କରିବେ। ଟିକେ ହଳଦୀ ପକେଇ ଦିଅ।
ଟିକେ, ବେଶୀ ନାହିଁ, ଟିକେ।
ସେ ପୁଣି ବହୁତ କମ ତେଲ ମସଲାରେ ବନଉଛନ୍ତି, ଆଉ ଯୋଉଟାକି ମୋ ଦ୍ୱାରା ହୁଏନି। କମ ତେଲ ମସଲା ହେଇଯିବ ଯେ ମୋ ତରକାରୀ ହେଇପାରିବନି। ବର୍ତ୍ତମାନ ଏବେ ପଡ଼ିଲା ଚିକେନରେ ପଡ଼ିଲା ଚିକେନ ମସଲା।
ଚିକେନରେ ନୁହଁ।
ଏଇଟା କଣ ତାହେଲେ? ମୁଁ ଚିକେନ ବନେଇବାରେ ଚିକେନ ମସଲା ପଇଲା।
ଚିକେନ। ମସଲାରେ ଏବେ ପଡ଼ିଲା।
ଆଚ୍ଛା।
ଚିକେନ ମସଲା।
ମସଲାରେ ଏବେ ପଡ଼ିଲା ଚିକେନ ମସଲା।
ହଁ।
ଆଚ୍ଛା।
ରୋଷେଇଆ ମୁଁ ନା ତମେ? ତ ମୁଁ କହିବି ନା କଣ ପକେଇବି?
ଆଚ୍ଛା।
ତ ଏବେ ଦେଖ।
ହଁ, ରୋଷେଇ।
ଏବେ ବାସ୍ନାଟା ବହୁତ ବଢିଆ ଆସିଲାଣି। ଏବେ କଲର ଧୀରେ ଧୀରେ କରିକି ଚେଞ୍ଜ କରିବା, ହେଲା? ଜାଳଟା ପୁରା ସିମ୍ କରିଦବ, ମସଲାକୁ ଭଲ କି କଷିବ।
ଆଚ୍ଛା, ଭଲକି କଷ ଆଉ।
ଯେପର୍ଯ୍ୟନ୍ତ କଷିବ, ଯେପର୍ଯ୍ୟନ୍ତ ସେଇଠୁ ମସଲାରୁ ତେଲ ନ ବାହାରିଛି।
ଏ ଦେଖନ୍ତୁ ମସଲା।
କଷି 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 ପୁରା କଲର ଚେଞ୍ଜ ହବ, ପୁରା ନାଲି କଲର ହବ। ତାପରେ ଯାଇକି ଆମେ ଯଦି ଆଳୁ ପକେଇବା ଥିବ, ଆଳୁ ପକେଇବା।
ନାଇଁ, ଆଜି ତ ଆଳୁ ପଡିବନି।
ଆମର ଆଳୁ ପଡ଼ିବନି ତ ଆମେ ଚିକେନ ପକେଇବା।
ଚିକେନ ପଡିବ।
ତାହେଲେ ଟମାଟୋ କେତେବେଳେ ପକେଇବା? ତାପରେ ଟମାଟୋ ପକେଇବା।
ଟମାଟୋ।
କିଛି ଟମାଟୋ ମୁଁ ଷ୍ଟାର୍ଟିଂରେ ପକାଏ, ଆଉ କିଛି ଟମାଟୋ ଲାଷ୍ଟରେ ପକାଏ। କାହିଁକି କଞ୍ଚା ଫ୍ଲେଭର ହେବ, ସେ ଜୁସି ଜୁସି ଫ୍ଲେଭର ଆସିବ, ଭଲ ଲାଗିବ। ମସଲାର କଲର ଏବେ ଚେଞ୍ଜ ହେଇଯାଇଛି। ଚାଲନ୍ତୁ ଏବେ ଆମେ ଟମାଟୋ ଢାଳିବା। ଟମାଟୋକୁ ଏମିତି, ସରି ଗାଇସ୍, ସରି ସରି, ଟମାଟୋ ପଡ଼ିଗଲା, ସରି। ଟମାଟୋକୁ ଏମିତି ପକେଇବେ, ହେଲା? ପୁଣି ଏମିତି ପକେଇବେ, ହେଲା?
ଆଉ କହୁଥିଲ ଅଳ୍ପ ଟମାଟୋ ରଖିବ ବୋଲି, ଆଉ କେତେ ଟମାଟୋ ରଖିଲ?
ଆଉ ଦିଟା ହିଁ ପକେଇଲି ଆଉ।
ପଛରେ ପକେଇବ ବୋଲି କହିକି ସବୁ ଟମାଟୋ ଏବେ ପକେଇଦେଲ।
ତଳେ ପଡ଼ିଗଲା। ଆଉ ଏମିତି ହୁଏ, ବଡ଼ ବଡ଼ ରୋଷେଇଆ ମାନଙ୍କର ଛୋଟ ଛୋଟ ଭୁଲ ହେଇଯାଏ। ଆମର ମସଲା ରେଡି ହେଇଛି, ଟମାଟୋ ବି ରେଡି ହେଇଛି। ଏବେ ଆମେ କଣ କରିବା? ତମକୁ କଣ ଲାଗୁଛି, ଆମେ କଣ କରିବା ଅଛି?
ଏବେ ଚିକେନ ପଡିବ।
ଚିକେନ ପଡ଼ିବନି।
ଆଉ?
ଚିକେନକୁ ଢଳା ହବ, ଚିକେନକୁ ପକା ହବନି, ଚିକେନକୁ ଢଳା ହବ, ହେଲା?
ଆଚ୍ଛା।
ତ ଏମିତି ଆମେ କରିକି ଢାଳିଦେବା ଚିକେନ। ଏବେ ଧୀରେ ଧୀରେ କରିକି ଆମେ ଘାଣ୍ଟି ଦେବା। ସରି ଯାଇ, ସରି, ଧରିଦିଏ।
ଏ ତମେ ସେ ଚିମଟାଟା ଧରୁନ, କପଡା କାହିଁକି ଧରୁଛ?
ଚିନ୍ତା କାଇଁ?
ସେଇଠି ଟଙ୍ଗା ହେଇଛି ନା।
ସରି ସରି, ଟିକେ ନୂଆ ନୂଆ, ବହୁତ ଦିନ ପରେ ଟିକେ ରୋଷେଇ କରୁଛି ତ। ବାସ୍ନାଟା କୋଉ ଭଳିଆ ହଉଛି ଏବେ ଚିକେନ ପଡ଼ିକି ଭାବ, ରୋଷେଇ ସରିଲା ବେଳକୁ କଣ ନାହିଁ କଣ ହବ। ମୁଁ ଜାଣିଛି ତମ ପାଟିରୁ ଲାଳ ଗଡୁଥିବ, କିନ୍ତୁ ମୁଁ ଦେବିନି।
କାହିଁକି?
କାହିଁକି ନା ମୁଁ ଆଗ ଖାଇବି ନା ଆଉ, ବଳିଲା ଯଦି ତାପରେ ଦେଖିବି।
ଆଚ୍ଛା।
ତ ଏବେ ଆମର କଷା ହବ ଚିକେନଟା। ଚିକେନ କଷା ହବ କେତେ ଟାଇମ୍?
କେତେ ଟାଇମ୍ କଷା ହବ?
ସେଇଟା ମୁଁ ବି ଜାଣିନି, ଚିକେନକୁ ପଚାରିବା।
ଚିକେନକୁ ପଚାରିବା।
ଗ୍ରେଟ୍ ଗ୍ରେଟ୍ ଧନ, ଗ୍ରେଟ୍ ଗ୍ରେଟ୍ ମାଷ୍ଟର।
ସେଇଟା ଆମେ ଚିକେନକୁ ପଚାରିବା, ଚିକେନ କେତେ ଟାଇମରେ କଷି ହବ।
ମାନେ ସେଇଟା ଚିକେନକୁ ପଚାରିକି ମାନେ କହିବ।
ସିଏ ଯେହେତୁ କଡ଼େଇରେ ପଡ଼ିଛି, ତାକୁ ପଚାରିବିନି ଆଉ କାହାକୁ ପଚାରିବି?
ଓହୋ ଓହୋ, ତମେ ଚିକେନକୁ ପଚାର ହେଲା କେତେ ଟାଇମ୍ ଲାଗିବ।
ତ ଏବେ ଟିକେ ଢାଙ୍କି ଦେବା ଆସ।
ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ ଚିକେନ।
ବର୍ତ୍ତମାନ ଚିକେନ କଷାଟା ରେଡି ହେଇଯାଇଛି। ଆମେ ଏବେ ତାପରେ ଚିକେନ ଅଲରେଡ଼ି
ହାଲକା ସା ପାଣି ଟିକେ ଦବା, ଉଷୁମ ପାଣି, କାହିଁକି ନା ରୁଟିରେ ଯେହେତୁ ଖାଇବୁ ତ ପୁରା ଏମିତି ଶୁଖା ଶୁଖା ହେଇଯିବ, ତ ଟିକେ ଗ୍ରେଭି ହେଇଗଲେ ଟିକେ ଭଲ ହବ ନା।
ରୋଷେଇଆ ମୁଁ ନା ତମେ?
ଆଜ୍ଞା, ରୋଷିଆ କୁହନ୍ତୁ, ରୋଷିଆ ବାବୁ କୁହନ୍ତୁ ହେଲା।
ହଁ, ତ ମୁଁ ଏବେ କହିବି, ଯେହେତୁ ଆମେ ରୁଟିରେ ଖାଇବୁ ଚିକେନଟା, ତ ଟିକେ ଗ୍ରେଭି ଗ୍ରେଭି ରହିବ ହେଲା। ତ ଆମେ ଏବେ ଟମାଟୋଟା ପକେଇଦେବୁ।
ଏତିକି ଟମାଟୋ ମାତ୍ର ରଖିଥିଲ ଲାଷ୍ଟକୁ ପକେଇବା ପାଇଁକା।
ସରି ସରି ସରି।
ପୋକ ପୋକା ସବୁ ପକେଇ ଦେଇଛ।
ଚଲେଗା, ସବ ଚଲେଗା।
ଆଚ୍ଛା।
ଲୁଣଟା ପକେଇଥିଲେ ନା ଆଉ ଟିକେ ଦରକାର କହୁଥିଲ?
ନାଇଁ, ମୁଁ ପକେଇ ଦେଇଛି ହେଲା, ଆଉ ପକାଉନି।
ଓକେ, ତ ଏବେ
ଖାଲି ଉଷୁମ ପାଣି ହାଲକା ସା ଟିକେ ଦିଅ।
ଏବେ ରୋଷେଇଆ ମୁଁ ନା ତମେ?
ରୋଷେଇଆ ତମେ।
ତାହେଲେ
ଏବେ ଆମର ଚିକେନ କଷା ରେଡି।
ଆମେ ଏବେ ଟିକେ ହାଲକା ଉଷୁମ ପାଣି ଚିକେନରେ ପକେଇବା।
ପକେଇଦେବା।
କହୁଛ ଯଦି ପକେଇଦେବା ଆଉ।
ହଁ, ଉଷୁମ ପାଣିରେ ଟିକେ ପକେଇଦେବା।
ସେ ଡଙ୍କିଟା କିଏ ଦେବ?
ଆଚ୍ଛା।
ହେଲ୍ପର କିଏ?
ମହାଶୟ, ମୁଁ ଦଉଛି।
ହେଲ୍ପର କିଏ?
ମୁଁ ହେଲ୍ପର ପା।
ଜଲ୍ଦି ଦିଅ।
ନିଅ।
ଓ।
ଉଷୁମ ପାଣି ଟିକେ ପଡ଼ିଲା।
ଫାଇନାଲି ଚିକେନଟା ହେଇଗଲା।
ହେଇଗଲା ଚିକେନଟା ଦେଖ।
ରୋଷେଇଆ ମୁଁ ନା ତମେ?
ଓହୋ, ହଉ ରୋଷେଇଆ ମହାଶୟ, ଏବେ ଟିକେ ଚିକେନଟାକୁ ଦେଖାଅ।
ହଁ, ଏବେ ଦେଖ, ଟନ୍ ଟନ୍, କେତେ ଟେଷ୍ଟି ଦେଖାଯାଉଛି ଦେଖ।
ଏ ରହିଲା ଚିକେନ, ପୁରା ବଢ଼ିଆ ଦେଖାଯାଉଛି।
ଏଇଟା ଚିକେନ ନୁହଁ, ଏଇଟା ଚିକେନ ତରକାରୀ।
ହଁ, ତରକାରୀ ହେଇଛି।
ହଁ, ତ ଏବେ ଆମେ
ଏବେ ଆମେ
ତରକାରୀକୁ ପ୍ଲେଟରେ ସର୍ଭ କରିବା।
ୱାଓ।
କେତେ ଟେଷ୍ଟି ଦେଖାଯାଉଛି ଟିକେ ଦେଖିଲ।
ହୁଁ।
କେତେ ଟେଷ୍ଟି ଦେଖାଯାଉଛି। ରୋଷେଇଟା କିଏ କରିଛି?
ଆଚ୍ଛା, ତମେ କରିଛ ବା, ସେଥିପାଇଁ ତ କହିଲି ଚିକେନଟା ତମେ ଭଲ ରୋଷେଇ କରୁଛ, ପୁଣି କମ୍ ତେଲ ମସଲାରେ, ଅବଭିୟସଲି ଭଲ ଲାଗିବ।
ହଁ।
ମୋତେ କଲିଜା ଦବ।
କଲିଜା?
ହୁଁ।
ମୋ କଲିଜା କ'ଣ କମ୍ ପଡ଼ିଲା? ତମକୁ ଚିକେନର କଲିଜା ଖାଇବାକୁ ପଡ଼ିବ।
ମାନେ କହିବା ପାଇଁ କ'ଣ ଚାହୁଁଛ?
Sorry sorry, out of syllabus ପଳେଇଲି।
ଆଁ?
ଆଉଟ୍ ଅଫ୍ ସିଲାବସ୍ ପଳେଇଲି, ସରି ସରି।
ମାନେ କ'ଣ କହିବା ପାଇଁ ଯାଉଛ?
ସେଟା ଗୋଟେ କିଛି ନାହିଁ।
ଏ ତମେ ଏମିତି କହୁଛ, ମୋ ଭିଉଅର୍ସ ମାନେ ଭାବିବେ ଯେ ତମକୁ ମାନେ ହଇରାଣ କରିକି ରଖୁଛି ବୋଧେ, ସେଥିପାଇଁ ତମେ ଏମିତି କହିଲ।
ମୁଁ କିଛି କହିବିନି, ନୋ କମେଣ୍ଟ।
ନୋ କମେଣ୍ଟ। ମନେ ମନେ ମତେ ଏମିତି କରିବ। ହଉ ହଉ ହଉ, ଯାହା ଆପଣଙ୍କ ଇଚ୍ଛା।
ଏବେ ଆଉ କିଛି କହିହେବନି, ଖାଇବା ଟାଇମ୍ଟା ନା, ନହେଲେ ମୋ ଖାଇବା ପିଇବା ସବୁ ବନ୍ଦ ହେଇଯିବ।
ଦେଖ ଦେଖ, ଏ ବ୍ୟକ୍ତିର ମାନେ ମୁଁ କେତେ ଭଲ ଭଲ ତମକୁ ରୋଷେଇ କରିକି ଖାଇବା ପାଇଁ ଦଉଛି ହେଲା, ମୋତେ ଲାଷ୍ଟକୁ ଏଇଆ କହିଲ।
ରୋଷେଇଟା କିଏ କରିଛି?
ହଁ, ଆଜି ତମେ କରିଛ। ସବୁଦିନ ରୋଷେଇଟା କିଏ କରୁଥିଲା?
ଗରମ ଅଛି।
ତମେ ହେ ଭଗବାନ, କପଡ଼ାଟା ସେଇଠି ଆଣିଛ, କପଡ଼ାରେ ନ ଧରିକି ଧରୁଛ ଖାଲି ହାତରେ କଡ଼େଇ। ତମେ କ'ଣ ନିଜକୁ କ'ଣ ଭାବୁଛ? ଦେଖୁନ, ଏମିତି କ'ଣ ପାଇଁ କରୁଛ? କଡ଼େଇଟା ଗରମ ଅଛି, ପୁଣି ହାତ ପୁଣି ଇଏ ହବ।
ରୋଷେଇଆ କିଏ?
ରୋଷେଇ କପଡ଼ା ତାହେଲେ କାହିଁକି ପାଖକୁ ଆଣିଥିଲ?
କପଡ଼ାଟା ସେମିତି ରଖିଥିଲି ନା ଆଉ। ଏ ରାକ୍ଷସ ଭଳିଆ ଖାଇବା ଆମେ ଖାଉଛେ, ହାଁ, ତମେ ଏଇଟା ଦେଖାଉଛ ତ ରେଡ଼ି ହେଇଛି।
ହଉ। ହଉ, ହଟକେସଟାକୁ ଏତେ ଡିଷ୍ଟାନ୍ସରେ ରଖିଦେଇଛ। ହଉ, ଦି ଜଣଙ୍କର ବଢ଼ା ହେଇଗଲା। ଖାଇବା ଷ୍ଟାର୍ଟ କର, ଷ୍ଟାର୍ଟ କର।
ତମେ କଣ ଭାବିଲ ଯେ କାଳେ ଭଲ ହେଇଥିବ କି ନଥିବ, ସେଥିପାଇଁ ଫାଷ୍ଟ କହିଲି ତମେ ଖାଅ।
10। ପଜ୍ କର। ରୁଟି।
5ଟା, 6ଟା, ଓକେ।
ଓକେ, ତ ଏଇଠି ଆମର ଚିକେନ୍ ତରକାରୀ ସର୍ଭ ହେଇସାରିଛି, ତାଙ୍କର ହେଇସାରିଛି ରୁଟି। ଏବେ ଆମେ ଖାଇବାକୁ ଯାଉଛୁ। ତ ଚାଲ, ଖାଇବା ଷ୍ଟାର୍ଟ କର।
ହ୍ୟାଲୋ। ହଁ, ତମେ ଖାଉନ।
ଖାଇକି କୁହ କେମିତି ହେଇଛି। ରୋଷେଇଟା ମୁଁ କରିଛି ନା ତମେ କରିଛ?
ଆଚ୍ଛା, ମୁଁ ଖାଇବି ଆଗ।
ୟେସ୍।
ଗରମ ବି ହେଇଛି ରେ ବାବୁ।
ରୋଷେଇଟା ମୁଁ କରିଛି ନା ତମେ କରିଛ? ଗରମ ତ ହବ ନା, ମୁଁ କରିଛି ଯେହେତୁ। ସତରେ ନା ମିଛରେ?
ସିରିୟସଲି ଭଲ ହେଇଛି।
ସତରେ ନା ମିଛରେ?
ଭଲ ଲାଗୁଛି ସିରିୟସଲି।
ନା,
ମୁଁ ଏମିତି ରୋଷେଇ କରିପାରିନଥାନ୍ତି।
ତମ ମୁହଁରେ ତାରିଫ ମୋତେ ଭଲ ଲାଗୁନି, ହଜମ ହଉନି।
ଆଉ ତାହେଲେ କରିବିନି ଆଉ ଯା।
ହଜମ ହଉନି।
ନା ନା।
ସତ କୁହ।
ଆଉ ତାହେଲେ କରିବିନି।
ସତ କୁହ, ଭଲ ହେଇନି ନା?
ଭଲ ଲାଗୁଛି।
ମାନେ ପଚାରିଲା ପରେ ବି ବାରମ୍ବାର ଯଦି ସତ କହୁଛ, ଫିର୍ ବି ହଜମ ହଉନି।
ତାହେଲେ ଗୋଟେ କାମ କର, ତମ ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ ଡାକିଦବ, ତମେ ରୋଷେଇ କରିଦବ, ସିଏ କହିବେ। କଣ କହୁଛ?
ନାଇଁ ଥାଉ, ତା ଅପେକ୍ଷା ତମେ ହିଁ ମିଛ ତାରିଫ କରିଦିଅ ହେଲା।
ଚାଲ ଖାଇବା ଚାଲ।
ଚାଲ ଖାଇବା, ମୋତେ ବି ଭୋକ ଲାଗିଲାଣି, ମୁଁ ବି ଖାଏ। First bite.
ହୁଁ। ପାଣି ଲାଗୁଛି।
ପରଫେକ୍ଟ। ବେଶୀ ତେଲ ମସଲା ନାହିଁ, ବଢ଼ିଆ ହେଇଛି।
ଓକେ, ଚାଲ।
ରେଡ଼ି। ସର୍ଟସ୍।